ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ବଡ଼ ବିରଳ ହୋଇଯାଇଥିଲା, ଆମକୁ ଦେଖିବା ପାଇଁ ମିଳୁନଥିଲା, କାରଣ ଓଡ଼ିଶା ସରକାରଙ୍କର ଯେଉଁ ମାଓ ଦମନ ନୀତି ରହିଥିଲା ସେ ବିଗତ 5-7 ବର୍ଷ ଭିତରେ ବଡ଼ ତୀବ୍ର ହୋଇଛି ଏବଂ ମାଓବାଦୀମାନଙ୍କର ଯେଉଁ ଗଡ଼ଗୁଡ଼ିକ ଓଡ଼ିଶାରେ ରହିଥିଲା ତା ପାଖାପାଖି ଅର୍ଦ୍ଧାଧିକ ଭୁଷୁଡ଼ି ପଡ଼ିଛି ଏବଂ ମାଓ ହିଂସା ଆମକୁ ବହୁତ କମ୍ କଦବା କ୍ୱଚିତ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜି ଏମିତି ପୁଣି ଥରେ ଗୋଟେ ମାଓ ହିଂସା ସାମ୍ନାକୁ ଆସିଛି। ଅନେକ ଦିନର ନିରବତା ପରେ ମାଲକାନଗିରି ଜିଲ୍ଲାରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଜଣେ ଠିକାଦାରଙ୍କୁ ହତ୍ୟା କରିଛନ୍ତି ଏବଂ ରାସ୍ତା କାମରେ ନିୟୋଜିତ ମେସିନ୍ ଆଉ ଗାଡ଼ିକୁ ସେମାନେ ଜାଳି ଦେଇଛନ୍ତି। ମାଥିଲି ଥାନା ଯନ୍ଦ୍ରାଗୁଡ଼ାରେ ଏ ଘଟଣା ଘଟିଛି। ବିଭିନ୍ନ ଉନ୍ନୟନମୂଳକ କାମକୁ ସେଠି ମାଓବାଦୀମାନେ ବିରୋଧ କରୁଛନ୍ତି। ମୃତ ଠିକାଦାରଙ୍କର ନାଁ ଯାହା ଆମକୁ ଜଣାପଡ଼ିଛି, ତାଙ୍କ ନାଁ ହେଉଛି ସୁକୁମାର ମଣ୍ଡଳ। ଦରଭା ଡିଭିଜନର ମାଓବାଦୀ ଏଥିରେ ସାମିଲ ଥିବା କଥା ବି ସାମ୍ନାକୁ ଆସିଛି। ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆମର ହସ୍ତଗତ ହେଇନି। ଅଶୋକ ମିଶ୍ର ମୋ ସହିତ ମାଲକାନଗିରି ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଶୋକ, ଯଦି ଦେଖିବା, ଅନେକ ଦିନ ନିରବତା, କିନ୍ତୁ ପୁଣି ଥରେ ମାଓ ହିଂସା, କାହିଁକି ମରାଗଲା ଏବଂ ପୂର୍ବରୁ କିଛି ଏମିତି ଶତ୍ରୁତା ଥିଲା କି ନା ଇଏ କୋଉଠି ନା କୋଉଠି ଯେଉଁ ବିକାଶମୂଳକ କାମକୁ ବିରୋଧ କରୁଛନ୍ତି ମାଓବାଦୀମାନେ, ନୀତିଗତ ଇଏ ଗୋଟେ ଲଢ଼େଇ ଥିଲା ଏବଂ ତାରି ବଳି ପଡ଼ିଗଲେ ଠିକାଦାର ଜଣକ?
ନିହାତି ରୂପେ ସୁନନ୍ଦନ, ଦେଖନ୍ତୁ, ଯୋଉ ପ୍ରକାର ଘଟଣା ଆଜି ଯନ୍ଦ୍ରାଗୁଡାରେ ଘଟିଛି ମାଲକାନଗିରି ଜିଲ୍ଲା ଯଦି ଆମେ କହିବା, ଏହା ଦୀର୍ଘ ଦିନର ନିରବତା ପରେ ପୁଣି ଥରେ ମାଓବାଦୀ ମାନେ ଏଭଳି ବଡ ଧରଣର ହିଂସାକାଣ୍ଡ ଘଟାଇଛନ୍ତି। କାରଣ ଯୋଉ ପ୍ରକାର ରାଜ୍ୟ ସରକାର ଏବଂ ଯୋଉ ପ୍ରକାର ଓଡ଼ିଶା ପୋଲିସ ନିଜର କଡା ରଣନୀତି ଆପଣେଇଥିଲା, ଯୋଉଥିରେ କି ମାଓ ଗଡ଼ ଗୋଟେ ଗୋଟେ ପରେ ଗୋଟିଏ ଧ୍ୱଂସ ହବାର ଲାଗିଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଯଦି ନିଜର ସ୍ଥିତି ଜାହିର କରିବା ପାଇଁ ମାଓବାଦୀ ମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଏବଂ ଯୋଉ ପ୍ରକାର ଉନ୍ନୟନମୂଳକ କାମ ଚାଲିଥିଲା ସେଇ ଅଞ୍ଚଳରେ, ଯଦି ଆମେ ଦେଖିବା ରାସ୍ତା କାମ ଜାରି ରହିଥିଲା, ଯୋଉ ଅଞ୍ଚଳକୁ ରାସ୍ତା ନଥିଲା ସେଇ ଅଞ୍ଚଳକୁ ରାସ୍ତା ତିଆରି ହେଉଥିଲା ଏବଂ ରାସ୍ତା ତିଆରି ହେଉଥିବା ସମୟରେ ହିଁ ଠିକାଦାରଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରିବା ଏବଂ 6ଟି ଗାଡି, ଯଦି ମୁଁ କହି ରଖିବି 3ଟି ଗାଡି ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଜଣାପଡିଛି ଯେ 6ଟି ଗାଡିକୁ ପୋଡି ଦେଇଛନ୍ତି ମାଓବାଦୀ ମାନେ ଏବଂ ସେଠାକାର ଯୋଉ କାର୍ଯ୍ୟରତ ଥିବା ଯୋଉ ପ୍ରକାର ଶ୍ରମିକ ମାନେ ଥିଲେ ସେମାନଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଏବଂ ସେମାନଙ୍କୁ ଯାହା କହିଛନ୍ତି ଯେ ଆଗାମୀ ଦିନରେ ଏଠାରେ ଅନ୍ୟାନ୍ୟ ରାସ୍ତା କାମ ସେମାନେ ନିୟୋଜିତ ନ ହୁଅନ୍ତୁ, ସେମାନଙ୍କୁ ସେ ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଏକ ପ୍ରକାର
କାମକୁ ବାଧା ଦେବା ପାଇଁ ଏଭଳି ଘଟଣା ଘଟାଇଛନ୍ତି ମାଓବାଦୀ ମାନେ ନିଜର ସ୍ଥିତି ଜାହିର କରିବା ପାଇଁ। ଯଦି ଦେଖିବା ସମ୍ପୃକ୍ତ ଅଞ୍ଚଳରେ
ସିଧାସଳଖ କଥା, ଏଠି ଗୋଟେ କଥା ତ ସାମ୍ନାକୁ ଆସୁଛି ଯେ ସ୍ଥିତି ଜାହିର କରିବା ପାଇଁ ମାଓବାଦୀମାନେ କାଣ୍ଡ ଘଟାଇଛନ୍ତି, ଠିକାଦାର ବଳି ପଡ଼ିଯାଇଛନ୍ତି ଏବଂ ଦୀର୍ଘ ଦିନ ନିରବତା ପରେ ମାଲକାନଗିରିରେ ପୁଣି ଥରେ ମାଓ ହିଂସାର ଖବର ଯାହା ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲା ଆଜିର ଦମଦାର ଖବର। ଆସନ୍ତାକାଲି ପୁଣି ଦର୍ଶକ ବନ୍ଧୁ ଆପଣଙ୍କ ସହିତ ଦେଖା ହେବ ଚାରି ଚାରି ବଡ଼ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।